ବର୍ଷାରେ ବେହାଲ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ। ଲଘୁଚାପ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। କାକଟପୁର ବ୍ଲକ ତୁଳାମାଳ ଗାଁରେ ମୁଖ୍ୟ ରାସ୍ତାରେ ଜମି ରହୁଛି ବର୍ଷା ଜଳ। କାକଟପୁର ଠାରୁ ତୁଳାମାଳ ରାସ୍ତା ଉପରେ ପ୍ରାୟ 7ଟି ପଞ୍ଚାୟତର ଲୋକମାନେ ଦୈନିକ ଯିବା ଆସିବା କରିଥାନ୍ତି। ଏହି ରାସ୍ତାରେ ପାଣି ଜମିବା ଫଳରେ ସାଧାରଣ ଲୋକମାନଙ୍କର ଯାତାୟାତରେ ଅସୁବିଧା ହେଉଥିବା ଦେଖିବାକୁ ମିଳିଛି। ରାସ୍ତା ଉପରେ ପ୍ରାୟ 2 ଫୁଟ ଉଚ୍ଚର ବର୍ଷା ପାଣି ଜମି ରହିଛି।
ଆମର ଏ ଅବସ୍ଥାରେ ଆମେ ରାସ୍ତାରେ ଚାଲିକି ଯିବାକୁ ବହୁତ କଷ୍ଟ ହେଉଛି, ଆଉ ଏ ପାଣି ବି ଏମିତି ଜମିକି ରହିଛି, ଆଉ ଯାତାୟାତ କରିବାକୁ ଭାରି ଅସୁବିଧା।
ଇଏ ତ ମାସ ମାସରେ ବର୍ଷା ଦିନଠୁ ଲାଗୁଛି, ଆଉ ଏମିତି ସବୁଦିନ ଅସୁବିଧା ହଉଛି। ପ୍ୟାଣ୍ଟ ସାର୍ଟ କାଦୁଅ ଫାଦୁଅ ସବୁ ହଉଛି। ଛୋଟ ପିଲା ବହୁତ ହଇରାଣ ହୁଅନ୍ତି, ପଡ଼ିଆ ହୁଅନ୍ତି ତଳେ।
ମୁଁ ତ ଦେଖିବାରେ 30 ଦିନ ଭଳିଆ ହେଲାଣି, ବର୍ଷା ଯେବେଠୁ ଆରମ୍ଭ ହେଲାଣି ଏ ରାସ୍ତା ପୁରା ଜାମ୍ ରହୁଛି। ଛୋଟ ପିଲାଙ୍କୁ ସ୍କୁଲ ଏବେ ଆଗରେ ଅଛି, ଛୋଟ ପିଲାଙ୍କୁ ଯାତାୟାତ କରିବାକୁ ଅସୁବିଧା ହେଉଛି, ଡ୍ରେସ୍ କାଦୁଅ ହେଉଛି, ପଡ଼ି ଯାଉଛନ୍ତି ବି ପିଲା, ସେଥିପାଇଁ ବହୁତ ଅସୁବିଧା ହେଉଛି। ସରକାରକୁ ନିବେଦନ କି ଯଥାଶୀଘ୍ର ଏହାର ସମାଧାନ କରନ୍ତୁ।
ଆମେ ଚାହୁଁଥିଲୁ କି ଯେଉଁ ନୂଆ ସରକାର ଆସିଛନ୍ତି, ବହୁତ ଭଲ କାମ କରିବେ, କିନ୍ତୁ ପ୍ରଶାସନ ଆମ ଅଣଦେଖା କରିକି କିଛି ବି ଆର ସମାଧାନ ଆମକୁ ମିଳୁନି। ଆଉ ଆମେ ଚାହୁଁଛୁ ଯେତେ ଜଲ୍ଦି ଇଏ ସମାଧାନଟା ହଉ।
ଅସୁବିଧା କ'ଣ ଆଜ୍ଞା, ରାସ୍ତାରେ ଏ ବର୍ଷା ଯୋଗୁଁ ଗାଡ଼ି ଯାଇପାରୁନି, ଖାଲ ଖବରା ଏରିଆ ବହୁତ ହେଇଛି, ତେଣୁ ପ୍ରବଳ ମାତ୍ରାରେ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ସରକାରକୁ ନିବେଦନ କରୁଛୁ ଯେ ରାସ୍ତାକୁ ଭଲ ଭାବରେ ନିରୀକ୍ଷଣ କଲେ ସେ ପାଣି ତ ନିଷ୍କାସନ ପାଇଁ ବାହାରିବା ଦରକାର। ଆଉ ସେଇଟା ହେଉଛି ନିହାତି ଆମର ଦରକାର, ନହେଲେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, ବ୍ୟବସାୟ କରିପାରୁନୁ।